ଉତ୍କଳୀୟ ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ଯେଉଁ ଓଡ଼ିଶାର କଲଚରକୁ ଆଗେଇ ନେଉଛନ୍ତି, ୟାଙ୍କୁ ମୁଁ ନିଶ୍ଚିତ ଭାବରେ ଗୌରୀ କ୍ଲବକୁ ବହୁତ ବହୁତ ଅନେକ ଶୁଭେଚ୍ଛା ଜଣାଇବି ଏବଂ ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମକୁ, ଏହି ଉତ୍ସବ ପାଳନ ମହୋତ୍ସବ ପାଇଁ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଯାହା
ନମସ୍କାର ସମସ୍ତଙ୍କୁ।
ଯାହା ଆମ ସରକାରଙ୍କ ତରଫରୁ ଦରକାର, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ପୂରଣ କରାଯିବ ଏବଂ ଏହାକୁ ଆମେ ଚେଷ୍ଟା କରିବୁ। ମାନ୍ୟବର ବିଧାୟକ ମଧ୍ୟ କହୁଥିଲେ, ଏହାକୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟସ୍ତରର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ଅଛି, ତାକୁ ନିଶ୍ଚୟ ଭାବରେ ଆଗାମୀ
ସାର୍, କେମିତି ଲାଗିଲା?
ଏହା ମୁଁ ତ ପ୍ରଥମ ଥର ପାଇଁ ଆଜି ଏଭଳିଆ ଗୋଟେ ମହୋତ୍ସବକୁ ଆସିଥିଲି ଏବଂ ମୋତେ ଲାଗିଲା କି ଗୋଟେ ଛୋଟ ମଞ୍ଜି ଯୋଉଟା ପୋତା ହେଇଥିଲା, ଆଜି 15 ବର୍ଷ ଭିତରେ ଗୋଟେ ବଡ଼ ଦ୍ରୁମରେ ପରିଣତ ହେଇଛି ଏବଂ ଯୋଉଗୁଡ଼ା ଶାନ୍ତି ଶୃଙ୍ଖଳା ରକ୍ଷା କରି ଅଡ଼ିଏନ୍ସ ଆମର ସାଂସ୍କୃତିକ ବୈଭବକୁ ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ନିଆରା ଏବଂ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିର ଏଇଟା ହେଉଛି ବଡ଼ ଚିତ୍ର। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆଉ ଦୀର୍ଘ ସମୟ, ଦୀର୍ଘ ଲମ୍ବା ଯାତ୍ରାରେ।
ପବିତ୍ର କୁମାର ପୂର୍ଣ୍ଣମୀ
ଲାସ୍ୟ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଗୀତ ରଚନା କରିଛନ୍ତି ନିକୁଞ୍ଜ ବିହାରୀ ଦାସ, ସଙ୍ଗୀତ ସଂଯୋଜନା ମାତୃପ୍ରସାଦ ଦାସ, ବାଦ୍ୟ ସଂଯୋଜନା ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ଅଜୟ କୁମାର ଚୌଧୁରୀ ଏବଂ ସୀତାକାନ୍ତ।
ତିର୍ତୋଲ ବ୍ଲକ ଗାଁରେ 15 ଆଜି ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ
ନୃତ୍ୟ ସଂଯୋଜନା ଗୁରୁ ସମୀକ୍ଷା ଦୀକ୍ଷିତ।
ଆପଣ ଦେଖୁଛନ୍ତି।
ଲାସ୍ୟ ଡ୍ୟାନ୍ସ ଏକାଡେମୀ କଟକର କଳାକାରମାନଙ୍କୁ ପୁନର୍ବାର ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ମଞ୍ଚକୁ।
ବଞ୍ଚେଇ
ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ଶିଳ୍ପୀ ଲାସ୍ୟ ଡ୍ୟାନ୍ସ ଏକାଡେମୀ କଟକର ଯଥାଶୀଘ୍ର ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ ଏବଂ ନିଜର ପ୍ରସ୍ତୁତି ରଖନ୍ତୁ।
କରି ଆମ ଅଞ୍ଚଳରେ କଳାକାରମାନଙ୍କୁ କିଭଳି ଭାବରେ ରାଜ୍ୟ ଆହୁରି
ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। କରତାଳିର
ବର୍ଷ ସେବା କାର୍ଯ୍ୟ ସହିତ ଏ ମଞ୍ଚରେ କଳା ସଂସ୍କୃତି ବଞ୍ଚିବା, ବିଭିନ୍ନ କଳାକାର
ମା ମାନେ ହୁଳହୁଳି ଦେବା ଭୁଲିଗଲେଣି, କରତାଳି ଆପଣମାନେ ଦେବା ଭୁଲିଗଲେଣି, ତାହେଲେ ସନ୍ଧ୍ୟା ଆଗକୁ କେମିତି ବାଜିବ?
କୁମାର ଉତ୍ସବରେ
ଜୋରଦାର କରତାଳି ଟିକେ ପୁଣି ଥରେ ସବେ ହେବ 15ତମ କୁମାର ଉତ୍ସବର ଏଇ ମଞ୍ଚରେ।
ଅଞ୍ଚଳର ସମସ୍ତ
ଆଉ ହୁଳହୁଳି ଟିକେ ଯଦି ଶୁଣିବେ ଆହୁରି ସୁନ୍ଦର।
ସମସ୍ତ ମୁରବୀ, ଯୁବକ ବନ୍ଧୁ ଏବଂ ହରଦୁର୍ଗା ସବୁ ଯୁବକ ବନ୍ଧୁମାନେ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ଆଜି 15 ବର୍ଷରେ ଆଣି ପହଞ୍ଚେଇଛନ୍ତି।
ହୁଳହୁଳି ଆଉଥରେ ହବ କି ମା?
ହରଦୁର୍ଗାଙ୍କ ଆଶୀର୍ବାଦ, ହରଦୁର୍ଗା ୟୁଥ୍ କ୍ଲବ ଆଗାମୀ ଦିନରେ ଅଞ୍ଚଳରେ ଆହୁରି ବିକାଶମୂଳକ କାର୍ଯ୍ୟ କରିବ।